ସନ୍ତୋଷ ଦାସ, ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ। ରହିଛି ବିଦ୍ୟୁତ ଦର ବଢ଼ାଇବା ପାଇଁ ବର୍ତ୍ତମାନ ଯେଉଁ କସରତ ଚାଲିଛି, ସେ ଦର ଯଦି ବଢ଼େ ଆମେ ଆନ୍ଦୋଳନ କରିବୁ, ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ। ଏ ଦର ବଢ଼ିବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି ତାର କୌଣସି ଯୁକ୍ତି ନାହିଁ। କେବଳ ଖାଉଟିମାନଙ୍କୁ ଲୁଟ୍ କରିବା ପାଇଁ ଟାଟା ପାୱାର କମ୍ପାନୀ, ବିଦ୍ୟୁତ ନିୟାମକ ଆୟୋଗ ଆଉ କେନ୍ଦ୍ର ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଏମାନେ ଗୋଟେ ମେଣ୍ଟ ବାନ୍ଧିଛନ୍ତି ଖାଉଟିକୁ ଲୁଟ୍ କରିବା ପାଇଁ। ଦ୍ୱିତୀୟ ଲୁଟ୍ ହେଉଛି ସ୍ମାର୍ଟ ମିଟର ବସାଇବା ଜରିଆରେ ଲୋକମାନଙ୍କର ପକେଟ ମାର କରିକି ସେମାନେ ନେବେ। ତୃତୀୟ କଥା ହେଉଛି ଯେ ସେମାନେ ରାଜ୍ୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବା ପାଇଁ, ତାକୁ କାର୍ଯ୍ୟକାରୀ କରିନାହାନ୍ତି, ତାକୁ କାର୍ଯ୍ୟକାରୀ କରିବା ଦରକାର। ଚତୁର୍ଥ ଦାବି ହେଉଛି ବିଦ୍ୟୁତ ନିୟାମକ ଆୟୋଗକୁ ବିଧାନସଭା ପାଖରେ ଉତ୍ତରଦାୟୀ କରାଯାଉ। ତାର ଯେଉଁ ଅଟୋନୋମି ରହିଛି, ସେ ଏକ ଅର୍ଦ୍ଧ ବିଚାର ବିଭାଗୀୟ ସଂସ୍ଥା, କିନ୍ତୁ କାମ କରୁଛି କମ୍ପାନୀମାନଙ୍କ ସପକ୍ଷରେ। ଆମେ ତାର ବିରୋଧ କରୁଛୁ।
ସେହିଭଳି ଯଦି ଜୋରଦାର ଭାବରେ ଆନ୍ଦୋଳନ ନ ହେବ ଟାଟା କମ୍ପାନୀ ବିରୁଦ୍ଧରେ,
ଦାବି ତ ଆମେ ସମସ୍ତଙ୍କୁ ଦଉଛୁ, ଆମେ ମନ୍ତ୍ରୀଙ୍କୁ ଦଉଛୁ, ସରକାରକୁ ଦଉଛୁ, ନିୟାମକ ଆୟୋଗକୁ ଦଉଛୁ, ସର୍ବସାଧାରଣରେ ପ୍ରକାଶ କରୁଛୁ। ଆମ ଦାବି କିଏ ନ ଜାଣିଛି? ସମ୍ବାଦପତ୍ର ଗଣମାଧ୍ୟମ ଜରିଆରେ ଆମ ଦାବି ସମସ୍ତେ ଜାଣିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।